ବାଲିପାଟଣା ବନାଞ୍ଚଳ ଅଧୀନରେ ବେଆଇନ କରତ ଚାଲୁଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଆକ୍ସନ ମୁଡ୍ରେ ବନ ବିଭାଗ ଅଧିକାରୀ। ଗତ ଜୁନ୍ ମାସରେ ସରିପୁର ଓ ଡେଙ୍ଗ କରତକଳ ଉପରେ ଚଢ଼ାଉ ହୋଇଥିବା ବେଳେ ବୁଧବାର ଦିନ ସକାଳ ସମୟରେ ବାଲିପାଟଣାରେ ଥିବା ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଭୁବନେଶ୍ୱର ବନ ବିଭାଗ ଭିଜିଲାନ୍ସ ଅଧିକାରୀ ଓ ବାଲିପାଟଣା ବନାଞ୍ଚଳ ଅଧିକାରୀ ମିଳିତ ସହଯୋଗରେ ଚଢ଼ାଉ ହୋଇଛି। ମଝିରା ଗ୍ରାମ ପଞ୍ଚାୟତର ଧାନହରା ଓ ପମ୍ପାଲ ଗ୍ରାମ ପଞ୍ଚାୟତ ଚଣାହଟା ନିକଟରେ ଥିବା କୁଳନ୍ତିରା ଶାସନ କରତକଳ ଉପରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ଏସ୍ଏଫ୍ ସାଧନା ପ୍ରିୟଦର୍ଶିନୀ, ଖୋର୍ଦ୍ଧା ଏସ୍ଏଫ୍ ଅସିତ କୁମାର ମିଶ୍ର, ବାଲିପାଟଣା ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ମହାନ୍ତି ଏହି ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। ପୋଲିସ ଫୋର୍ସ ଏବଂ ବାଲିପାଟଣା ବନ ବିଭାଗ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଜାବୁ, ଶାଗୁଆନୀ ଆଦି ବହୁ ମୂଲ୍ୟବାନ ଗଛର ଗଣ୍ଡି ସହ କରତକଳରେ ବ୍ୟବହୃତ ଯନ୍ତ୍ରପାତିକୁ ଗ୍ୟାସ୍ କଟରରେ କଟାଯାଇ ଟ୍ରାକ୍ଟର ମଧ୍ୟରେ ବନ ବିଭାଗ ଅଫିସକୁ ନିଆଯାଇଛି। ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।